ସାଙ୍ଗମାନେ, ଏଇ ଭିଡିଓରେ ଆପଣମାନେ ଦେଖିବାକୁ ପାଇବେ ଛୋଟ ଛୋଟ ପିଲାମାନେ ରଥ ସଜେଇବା କମ୍ପ୍ଲିଟ କରିସାରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ରୂପରେ ଆସି ସେମାନଙ୍କ ରଥରେ ଚଢିଥିଲେ ଆଉ ସେମାନେ ଦେଖି କେତେ ଖୁସି ହେଇଯାଇଥିଲେ। ଫୁଲ୍ କଣ୍ଟିନ୍ୟୁ କରନ୍ତୁ ଭିଡିଓଟି, ତ ନିହାତି ଏନ୍ଜୟ କରିବେ। ଏଇ ଯୋଉ କୁନି ପିଲାଟି ବସିଛି ସାଙ୍ଗମାନେ, କଣ କହୁଛି ଆସନ୍ତୁ ଶୁଣିବା ତା କୁନି କୁନି ଓଠରୁ।
ହ୍ୟାଲୋ ଗାଇସ୍, ଆପଣମାନେ ଆସନ୍ତୁ, ଆମ ରଥ ଚାଲିଛି, ଆପଣ ଦେଖିବେ କେମିତି। ଆସନ୍ତୁ, ରଥର କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଶୁଣିଲେ କି ନାହିଁ ସାଙ୍ଗମାନେ, କଣ କହିଲା ଏଇ କୁନି ପିଲାଟି?
ଏ ଛୁଆଟି ଆମର କାଲି ରାତିରୁ ପରିଶ୍ରମ କରିଛନ୍ତି, ସେଥିପାଇଁ ଆପଣ ଭାଇ କରିଦିଅନ୍ତୁ ଏଇ ଛୁଆଟା ପାଇଁ। ନହେଲେ ଭାଇ, ଏଇ ଛୋଟିଆ ଛୁଆଟା ପାଇଁ କାଳିଆ ଜଗା ଭଳି ଦିଶୁଛି। ଏଇ ଛୁଆଟା ପୁରୀରୁ ଆସିଛି।
ସାଙ୍ଗମାନେ, ପିଲାମାନେ କେତେ ସାରା ଖୁସି ଅଛନ୍ତି, ଏନ୍ଜୟ କରନ୍ତୁ।
ହ୍ୟାଲୋ ଗାଇସ୍, ଆହୁରି ଅନେକ ଭଲ ଭଲ ଭିଡିଓ ଦେଖିବା ପାଇଁ ଆପଣମାନେ କମେଣ୍ଟ ଏବଂ ସବସ୍କ୍ରାଇବ କରନ୍ତୁ।
ସାଙ୍ଗମାନେ, ଛୋଟ ପିଲାଟି ତାର କୁନି କୁନି ଓଠରେ ଆପଣମାନଙ୍କୁ କଣ କହିଲା ଆପଣମାନେ ତ ଶୁଣିବାକୁ ପାଇଲେ। ତ ମୋର ଯଥେଷ୍ଟ ଭରସା ଆପଣମାନଙ୍କ ଉପରେ ଅଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥାନ୍ତି, ତାହେଲେ ପ୍ଲିଜ୍ ଛୋଟ ପିଲାଟିର କଥା ନିଶ୍ଚୟ ରଖିବେ, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ତାଙ୍କର ମାନେ ବୁଦ୍ଧି ଲଗେଇକି ସଜେଇ ଚାଲିଛନ୍ତି ରଥ। କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି କମ୍ପ୍ଲିଟ ହେବା ପର୍ଯ୍ୟନ୍ତ ଫୁଲ୍ ଭିଡ଼ିଓଟି ଏନ୍ଜୟ କରନ୍ତୁ। ତ ନିହାତି କମେଣ୍ଟରେ କହିବେ। ଏପଟେ ତ ସାଙ୍ଗମାନେ, ପିଲାମାନେ ଆମର ରଥ ସଜେଇବାରେ ଲାଗି ପଡ଼ିଛନ୍ତି। ଏପଟେ ଦେଖନ୍ତୁ, ମୋର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ତ ଏମିତି ଆପଣମାନେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଛୋଟ ଛୋଟ କୁନି ପିଲାମାନେ କେମିତି ଆପଣଙ୍କର ରିକ୍ୱେଷ୍ଟ କରୁଛନ୍ତି, ଆପଣମାନେ ଶୁଣିପାରୁଛନ୍ତି। ତ ନିହାତି ଛୋଟ ପିଲାମାନଙ୍କର କଥା ରଖିବେ। ତ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ରୂପରେ ଆସି ରଥରେ ଚଢ଼ିଥିଲେ, ତ ନିହାତି ଦେଖିବାକୁ ପାଇବେ, ସେୟାର କରିଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେମିତି ସମସ୍ତେ ମଜା ମଜା କଥା କହୁଛନ୍ତି ସାଙ୍ଗମାନେ, ଶୁଣନ୍ତୁ।
ଜାଣିଛୁ ଧର୍ମପଦ ତାକୁ କିଏ ଚିହ୍ନିଛୁ? ସେ ବା ତମ ବୁଢା ନାହିଁ।
ରଥ ସଜେଇବା ଭିତରେ ସାଙ୍ଗମାନେ ଆଉ ପୁଣି କଣ ଦରକାର ହେଲା, ତ ମାର୍କେଟ ବାହାରିଲେ। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ କେମିତି ଖୁସି ହେଇ ବାହାରିକି ଯାଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକୁ ସଜେଇ ସଜେଇ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ପିଲାମାନେ କେମିତି ଥକିଗଲେ, ଶୋଷ ଲାଗିଲାଣି ତାଙ୍କୁ, ପାଣି ପିଉଛନ୍ତି। ତ ପାଣି ପିଇ ସାରିଲା ପରେ ବାହାରିଲେ ମାର୍କେଟ। ତ ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ। କେତେ ସାରା ପିଲାମାନେ ସମସ୍ତେ ସାଙ୍ଗମାନେ ଖୁସି ହେଉଛନ୍ତି, ଦେଖିପାରୁଛନ୍ତି କି ନାହିଁ? ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ ଗାଇସ୍, ଆମେ ଯାଉଛେ ପତାକା।
ମାର୍କେଟରୁ ଆସି ପହଞ୍ଚିଗଲେ। ତ କଣ କଣ ଆଣିଛନ୍ତି, ତ ଚାଲନ୍ତୁ ଦେଖିବା। ମାର୍କେଟରୁ ଆସି ପହଞ୍ଚିଗଲେ ସାଙ୍ଗମାନେ। ସେପଟେ ପୁଣି କଣ ଯୋଗାଡ଼ କରିବା ପାଇଁ ବାହାରିଗଲେ। ତ ଦେଖନ୍ତୁ, ପାଣିରେ ଯାଇକି ସମସ୍ତେ ପଡ଼ିଗଲେଣି। ସେ ଯୋଉଠି ଆମର କ୍ରିକେଟ ଖେଳୁଥିଲେ ପିଲାମାନେ, ଛୋଟ ଛୋଟ ପିଲାମାନେ, ଆଗରୁ ମୁଁ ତ ଆପଣମାନଙ୍କୁ ସେୟାର କରିଥିଲି। ତ ବର୍ତ୍ତମାନ ତ ବର୍ଷା ଦିନ ପାଇଁ ସେ ଜାଗାଟି ପୂର୍ଣ୍ଣ ହେଇଯାଇଛି ପାଣିରେ, ଲଘୁଚାପ ବର୍ଷା ପାଇଁ। ତ ଦେଖନ୍ତୁ, ସେ ପାଣିରେ କେତେ ସୁନ୍ଦର ଖୁସି ହେଇକି ଖେଳୁଛନ୍ତି। ଯାଇଛନ୍ତି ବାଉଁଶ ବୁଦାରୁ ପୁଣି ଆଣିବା ପାଇଁ, ସେଥିରେ ପତାକା ଲଗେଇକି ଆମର ରଥରେ ଲଗେଇବେ। ତ ସେ ଯାଇଛନ୍ତି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେତେ ସାରା ସମସ୍ତେ ଛୋଟ ଛୋଟ ପିଲାମାନେ ଆମର ଖୁସି ହେଉଛନ୍ତି। ଫାଇନାଲି ସାଙ୍ଗମାନେ, ପିଲାମାନଙ୍କର ରଥ ସଜେଇବା କମ୍ପ୍ଲିଟ ହେଇଗଲା। ସଜେଇ ସାରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ରୂପରେ ରଥକୁ ଚଢିଥିଲେ, କେତେ ସାରା ଖୁସି ଅଛନ୍ତି ପିଲାମାନେ ଆଉ କଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ ଗାଇସ୍, ଆମ ରଥକୁ ନିଜ ମହାପ୍ରଭୁ ଆସି ଯାଇଛନ୍ତି ଚଢିବା ପାଇଁ। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ସେଇ କଳା ବେଶ।
ଶୁଣିଲେ କି ନାହିଁ ସାଙ୍ଗମାନେ, ପିଲାମାନେ କେତେ ସାରା ଖୁସି ହେଇଗଲେ ଦେଖିକି। ସିଏ ଭାବୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଛନ୍ତି ରଥ ଉପରକୁ। ରହିଲି ସାଙ୍ଗମାନେ। ଛୋଟ ଛୋଟ ପିଲାମାନେ କେମିତି କାଲି ପାଇଁ ରଥ ରେଡି କରିସାରିଲେଣି ଆଉ କେମିତି ଲାଗିଲା ବ୍ଲଗଟି?